Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ମସରୁମ୍ରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପି ବନାଇବାକୁ ଯାଉଛି। ବହୁତ ହି ଟେଷ୍ଟି ଲାଗିବ ଆଉ ଆପଣ ଆକୁ ଯଦି ରୁଟି, କୁଲଚା, ପରଠା ସାଙ୍ଗରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଖାସ୍ କରି ପିଲାରୁ ବଡ଼ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଆପଣ ଯଦି ଏଇଟା ଥରେ ଘରେ ବନେଇଛନ୍ତି, ତାହେଲେ ଆପଣମାନଙ୍କୁ ଆଉ ରେଷ୍ଟୁରାଣ୍ଟ ବାଲା ଖାଇବାକୁ ଯିବାକୁ ପଡ଼ିବନି। ଘରେ ହିଁ ବହୁତ ହି ଇଜିଲି ବନେଇ ପାରିବେ ଆଉ ବହୁତ ହି ଟେଷ୍ଟ, ମାନେ ରେଷ୍ଟୁରାଣ୍ଟରୁ ବି ବହୁତ ହି ଟେଷ୍ଟି ଲାଗିବ। ତ ଏଇଟା ହେଉଛି ମସରୁମ୍ କଢ଼ାଇ ମସଲା। ଆଉ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିନେବେ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିବା, ମସରୁମ୍ କଢ଼ାଇ ମସଲା। ତ ପ୍ରଥମେ ଏଇଠି ମୁଁ ମସରୁମ୍ ନେଇଛି 3 ପ୍ୟାକେଟ୍, ଯେଉଁଟାକି ଗୋଟେ ପ୍ୟାକେଟ୍ରେ 200 ଗ୍ରାମ ଥାଏ। ସେଇ ହିସାବରେ ମୁଁ ଏଠି 600 ଗ୍ରାମର ମସରୁମ୍ ନେଇଛି। ତ ଏବେ ମସରୁମ୍କୁ ପ୍ରଥମେ କ୍ଲିନ୍ କରିନେବା। ତ ଟିକେ ହଳଦୀ ପକାଇଦେବା ଆଉ ବେକିଂ ସୋଡ଼ା ପକାଇକିରି, ପାଣି ପକାଇକିରି ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିବା। ତ 10-15 ମିନିଟ୍ ପରେ ତାକୁ ଭଲ ଭାବରେ କ୍ଲିନ୍ କରିପାରିବେ, ବହୁତ ହି ଇଜିଲି କ୍ଲିନ୍ ହେଇଯିବ। ତ ଯେଉଁ ପର୍ଯ୍ୟନ୍ତ ମସରୁମ୍ ଭିଜେଇଛେ, ସେ ଭିତରେ ଆମେ ଗୋଟେ ଭେଜିଟେବଲ୍ ସବୁ କାଟି ନେବା। ତ ମୁଁ ଏଇଠି ସିମଲା ମରିଚ ନେଇଛି, ଏଠି ଟମାଟୋ ନେଇଛି ଆଉ ଏଠି ନେଇଛି ଦୁଇଟି ପିଆଜ ନେବା। ତ ପିଆଜକୁ ମୁଁ ଏଇ ଟାଇପ୍ର ଚୋପା ଛଡ଼େଇକିରି କଣ୍ଟେନରରେ ରଖିଥାଏ, ଯେଉଁଟାକି ବହୁତ ହି ଇଜି ହୁଏ ରେସିପି ବନାଇବା ପାଇଁ। ଆଉ ଏଇ ଟାଇପ୍ର ପିଆଜ ରଖିଲେ ଆଖି ବି ପୁଡ଼େନି, ବହୁତ ହି ବଢ଼ିଆ ପିଆଜକୁ କାଟିବାକୁ ସୁବିଧା ହୁଏ। ତ ଏବେ ଆର ଯେଉଁ ପ୍ରଥମରେ ଅଗ ଭାଗ ଥାଏ ନା, ସେଇ ଇଏଟାକୁ ପାର୍ଟଟାକୁ ବାହାର କରିନେବେ। ତ ଇଜିଲି ପିଆଜର ଯେଉଁ ଲେୟର୍ ଅଛି, ସିଏ ଓପେନ୍ ହେଇଯିବ। ଆଉ ଗୋଟେ ପିଆଜକୁ 8 ପିସ୍ କରି କାଟି ନେବା। ଏଇଠି ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବରେ କାଟି ନେଇଛି। ଆଉ ଏବେ ଆର ଲେୟର୍ ଓପେନ୍ କରିଦେବା ଏଇ ଟାଇପ୍ର। ତ ଏଇଠି ଦେଖନ୍ତୁ, ମୁଁ ପିଆଜର ଲେୟର୍ ଓପେନ୍ କରିଦେଇଛି। ଏବେ ଆକୁ ଗୋଟେ ଗିନାକୁ ବାହାର କରିନେବା। ଏବେ ଆମେ ସିମଲା ମରିଚକୁ କାଟିବା। ସିମଲା ମରିଚରେ ଏଇଠି ମୋ ପାଖରେ ୟେଲୋ, ରେଡ଼୍ ଆଉ ଗ୍ରୀନ୍ ଅଛି। ତ ଆପଣଙ୍କ ପାଖରେ ଯଦି ଗୋଟେ ବି କଲର୍ର ମିଳୁଛି, ତାହେଲେ ବି ଏଡ଼୍ କରିପାରିବେ, ଭଲ ଲାଗିବ। ତ ଏଠି ମୁଁ ଦେଖନ୍ତୁ ସିମଲା ମରିଚକୁ କାଟି ନେଇଛି। ଆଉ ସିମଲା ମରିଚର ସାଇଜ୍ ବି ପିଆଜ ଯେମିତି ସାଇଜ୍ ଅଛି ନା, ସେଇ ଟାଇପ୍ର ବଡ଼ ବଡ଼ ସାଇଜ୍ରେ ହିଁ କାଟିବେ। ବେଶୀ ଛୋଟ ଛୋଟ କରି କାଟିବେନି। ଟିକେ କଢ଼ାଇ ମସଲାରେ ଟିକେ ବଡ଼ ବଡ଼ ସାଇଜ୍ରେ ରହିଲେ ବହୁତ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ଯେଉଁ ସିମଲା ମରିଚ କାଟିଛେ ତାକୁ ବି ଗିନା ରଖିଦେବା। ଆଉ କ୍ୱାଣ୍ଟିଟି ଦେଖନ୍ତୁ, ଯେତିକି ସିମଲା ମରିଚ ହେଇଥିବ ସେତିକି ପିଆଜ ବି ହେଇଥିବ। ତ ଏବେ ଆମେ ଆଉ ଦୁଇଟି ପିଆଜ ନେବା, ଆକୁ ରଫଲି ଚପ୍ କରିଦେବା। ପୁରା ଫାଇନ୍ କରି ଚପ୍ କରିବେ ତ ହାତରେ ବି ଛୋଟ ଛୋଟ କରି କାଟିପାରିବେ, ନହେଲେ ମୋର ପରିଆ ଏଇ ଟାଇପ୍ର ଭେଜିଟେବଲ୍ ଚପର୍ ଯେଉଁ ଅଛି, ସେ ଚପର ସାହାଯ୍ୟରେ ବହୁତ ହି ଫାଇନଲି ଚପ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବରେ ଚପ୍ କରିନେଇଛି, ପୁରା ଫାଇନ୍ କରି ଚପ୍ ହେଇଯାଇଛି। ଏବେ ଆମେ ଟମାଟୋକୁ କାଟି ନେବା। ଆଉ ଟମାଟୋକୁ ଟିକେ ବଡ଼ ସାଇଜ୍ର କାଟିବା, କାହିଁକି ଏଇଟା ଆମେ ପ୍ୟୁରି ବନେଇବା ଟମାଟୋର। ତ ଏବେ ଏଇଠି ଦେଖନ୍ତୁ, ମୁଁ ଟମାଟୋ କାଟି ନେଇଛି। ଆଉ ଏଠି କିଛି କାଜୁ ବି ନେଇଛି। କାଜୁ 12ରୁ 15ଟି କାଜୁ ନେଇଛି, ଯେଉଁଟାକି ମୁଁ ଅଧଘଣ୍ଟାଏ ପର୍ଯ୍ୟନ୍ତ ପାଣିରେ ଭିଜେଇ ରଖିଥିଲି, ଯାହାଦ୍ୱାରା କି କାଜୁ ଟିକେ ସଫ୍ଟ ହେଇଯିବ। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ କାଜୁକୁ ଏଡ଼୍ କରିବା, ଟମାଟୋକୁ ଏଡ଼୍ କରିବା ଆଉ କଞ୍ଚାମରିଚକୁ ଦୁଇଟିକୁ ଏଡ଼୍ କରିବା। ତ ୟାକୁ ସବୁଯାକ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ପୁରା ଫାଇନ୍ କରି ବ୍ଲେଣ୍ଡ କରିନେବା। ତ ଏଇ ଟାଇପ୍ର ପୁରା ଫାଇନ୍ କରି ବ୍ଲେଣ୍ଡ କରିନେବେ। ଏବେ ଆକୁ ରଖିବା ସାଇଡ଼୍ରେ। ଆଉ ଏଠି ଦେଖନ୍ତୁ, ମୁଁ ମସରୁମ୍କୁ ଭଲ ଭାବେ ଧୋଇ ନେଇଛି, କେତେ କ୍ଲିନ୍ ହେଇଯାଇଛି, ପୁରା ସଫା ହେଇଯାଇଛି ମସରୁମ୍। ତ ଯାହା ବି ଡଷ୍ଟ ଲାଗିଥିବ ନା, ଏଇ ଟାଇପ୍ର ଯଦି ଆପଣ କ୍ଲିନ୍ କରିବେ, ବହୁତ ହି ଇଜିଲି ସଫା ହେଇଯିବ। ଏବେ ଆମେ ମସରୁମ୍କୁ କାଟି ନେବା। ଆଉ ବଡ଼ ମସରୁମ୍ ଯଦି ଅଛି, ତାହେଲେ ଟିକେ 4 ପିସ୍ କରିନେବେ, ତାହେଲେ ଛୋଟ ମସରୁମ୍ ହେଇଛି ତାହେଲେ ତାକୁ 2 ପିସ୍ କରି କାଟିପାରିବେ। ବେଶୀ ଛୋଟ ଛୋଟ କରି କାଟିବେନି। କଢ଼ାଇ ମସଲାରେ ଟିକେ ଭେଜିଟେବଲ୍ ଟିକେ ବଡ଼ ସାଇଜ୍ର ରହିଲେ ପାଟିକି ବାଜିଲେ ହିଁ ଭଲ ଲାଗେ। ତ ଏଇ ଟାଇପ୍ର ମୁଁ ଦେଖନ୍ତୁ ମସରୁମ୍ ସବୁତକକୁ ଭଲ ଭାବରେ କାଟି ନେଇଛି। ଏବେ ଆମେ ମସଲା ବନେଇବା। କଢ଼ାଇ ମସରୁମ୍ ମସଲାରେ ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଆକୁ ବିଲକୁଲ ବି ସ୍କିପ୍ କରିବେନି। ଏଠି ମୁଁ ମସଲା କିଛି ନେଇ ଧନିଆ, ପାନମହୁରି ଆଉ ଗୋଲମରିଚ ନେଇଛି, ଜିରା ନେଇଛି, ତା ସାଙ୍ଗରେ କାଶ୍ମୀରୀ ରେଡ଼୍ ଚିଲି ନେଇଛି। ଇନଗ୍ରିଡ଼ିଏଣ୍ଟସ୍ ମୁଁ ଯେଉଁ ଆମର ରେଗୁଲାରଲି ଯେଉଁ ଖାଇବା ସ୍ପୁନ୍ ଅଛି, ସେଇ ସ୍ପୁନ୍ରେ ମାପିକି ନେଇଛି। ତ ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ପାନମହୁରି, ଗୋଟେ ଚାମଚ ଗୋଲମରିଚ ଅଛି ଆଉ ଅଧା ଚାମଚ ସେଥିରେ ଜିରା ଅଛି। ତ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ କଢ଼ାଇରେ ଆଡ଼୍ କରିବା ଆଉ କଢ଼ାଇରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବା। ତ ଲୋ ଫ୍ଲେମ୍ରେ ଭାଜିବେ, ମସଲା ଯେମିତି ଜଳିବନି, ଖାଲି ଟିକେ ବାସ୍ନା ଆସିଲେ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ଭାଜି ହୋଇସାରିଲାଣି। ଆଠୁ ବେଶୀ ଭାଜିବେନି। ଏବେ ଆମେ ମସଲାକୁ ବାହାର କରିନେବା ଆଉ ଟିକିଏ ସମୟ ଥଣ୍ଡା କରିନେବା। ଟିକେ ଥଣ୍ଡା ହୋଇସାରିଲା ପରେ ତାକୁ କୁଟିନିରେ କୁଟିକିରି ଭଲ ଭାବରେ ଦରଦରା ପାଉଡ଼ର ବନେଇ ନେବା। ଏବେ ଏଇଠି ଯେଉଁ କଢ଼ାଇ ଗରମ କରିନେଇଛି, ସେଇ କଢ଼ାଇରେ 2 ଚାମଚ ତେଲ ଏଡ଼୍ କରିବା। ତେଲ ଗରମ ହୋଇସାରିଲେ ସେଥିରେ କାଟି ରଖିଥିବା ସିମଲା ମରିଚକୁ ଏଡ଼୍ କରିବା ଆଉ କାଟି ରଖିଥିବା ପିଆଜକୁ ଏଡ଼୍ କରିବା। ଏଇ ସେ ଷ୍ଟେଜ୍ରେ ଆପଣ ଲୁଣ ଏଡ଼୍ କରିବେନି, ନହେଲେ ପିଆଜ ଆଉ ସିମଲା ମରିଚ ସଫ୍ଟ ହେଇଯିବ, ଭଲ ଲାଗିବନି। ତ ଏଇ ଟାଇପ୍ର ଟିକେ କ୍ରଞ୍ଚି ରହିଲେ ଭଲ ଲାଗିବ। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜି ନେବେ। ତ ଏଇ ଟାଇପ୍ର ଦେଖନ୍ତୁ, ସିମଲା ମରିଚ ଆଉ ପିଆଜର କଲର୍ ଆସିଲେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ଏବେ ଆକୁ ରଖିବା ସାଇଡ଼୍ରେ। ଏବେ ସେମ୍ କଢ଼ାଇରେ କାଟି ରଖିଥିବା ମସରୁମ୍କୁ ଏଡ଼୍ କରିବା। ଆଉ ମସରୁମ୍ରେ ବି ଲୁଣ ପକାଇବେନି, ନହେଲେ ମସରୁମ୍ରୁ ବହୁତ ହି ପାଣି ବାହାରିବ। ଏବେ ମସରୁମ୍କୁ ବି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଆକୁ ଟିକେ ଭାଜି ନେବା, ଯେମିତି ମସରୁମ୍ଟା ଟିକେ ସିଝିଯିବ। ଆଉ ଏଇ ଭିତରେ ଦେଖନ୍ତୁ, ମୁଁ ଯେଉଁ ମସଲାକୁ ଭାଜିଥିଲି ତାକୁ ମୁଁ ଭଲ ଭାବରେ ଏଇ ଟାଇପ୍ର ଛେଚି ନେଇଛି, କୁଟି ନେଇଛି ଆଉ ଏଇ ଟାଇପ୍ର ଦରଦରା ପାଉଡ଼ର ବନେଇଛି। ଆକୁ ଆପଣ ବ୍ଲେଣ୍ଡିଂ ଜାର୍ରେ ବି ବନେଇ ପାରିବେ, ବଟ୍ ବ୍ଲେଣ୍ଡିଂ ଜାର୍ରେ ଯଦି ବନାଉଛନ୍ତି ତାହେଲେ ପଲ୍ସ ମୋଡ଼୍ରେ ବ୍ଲେଣ୍ଡ କରିବେ, ଯେମିତିକି ଏଇଟା ଏଇ ଟାଇପ୍ର ଦରଦରା ପାଉଡ଼ର ହେବ। ବେଶୀ ଫାଇନ୍ ପାଉଡ଼ର କରିଦେଲେ ଏଇ କଢ଼ାଇ ମସରୁମ୍ରେ ଭଲ ଲାଗିବନି। ତ ଏଠି ଆମର ଦେଖନ୍ତୁ, ମସରୁମ୍ ବି ଭଲ ଭାବରେ ସିଝିଗଲାଣି ଆଉ ମସରୁମ୍ରୁ ବହୁତ ହି ପାଣି ରିଲିଜ୍ ହେଇଛି। ଏଇ ପାଣି ସାଙ୍ଗରେ ଆମେ ମସରୁମ୍କୁ ବାହାର କରିନେବା ଗୋଟେ ବାଉଲକୁ। ଏବେ ଆକୁ ରଖିବା, ମସରୁମ୍କୁ ରଖିବା ସାଇଡ଼୍ରେ। ଏବେ ସେମ୍ କଢ଼ାଇରେ ଆଉ 2 ଚାମଚ ତେଲ ଏଡ଼୍ କରିବା ଆଉ ଗୋଟେ ଛୋଟ ପିସ୍ ବଟର୍ ଏଡ଼୍ କରିବା। ବଟର୍ ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ତେଲ ବଟର୍ ଭଲ ଭାବରେ ଗରମ ହୋଇସାରିଲେ ସେଥିରେ ଅଳ୍ପ ଟିକେ ଡାଲଚିନି ଏଡ଼୍ କରିବା ଫ୍ଲେଭର୍ ପାଇଁ ଆଉ ଗୋଟେ ଛୋଟ ଚାମଚ ଜିରା ଏଡ଼୍ କରିବା। ଜିରା ଡାଲଚିନିକୁ ଟିକେ ସମୟ ଭାଜି ନେବା, ଯେମିତି ଏଥିରେ ଫ୍ଲେଭର୍ ଆସିଯିବ। ତାପରେ ଆମେ ସେଥିରେ ଯେଉଁ ଚପ୍ କରି ରଖିଥିଲେ ପିଆଜକୁ ଏଡ଼୍ କରିବା ଆଉ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ତ 3ରୁ 4 ମିନିଟ୍ ଲାଗିବ ପିଆଜ ଭାଜିବାକୁ। ଆଉ ଦେଖନ୍ତୁ, ପିଆଜର କଲର୍ ବି ବହୁତ ହି ବଢ଼ିଆ ଚେଞ୍ଜ ହେଇଗଲାଣି। ତ ପିଆଜ ଏଇ ଟାଇପ୍ର ଭାଜି ହୋଇସାରିଲା ପରେ ଏବେ ସେଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଫ୍ରେଶ୍ ଅଦା ରସୁଣର ପେଷ୍ଟ ଦେବେ, ବହୁତ ହି ବଢ଼ିଆ ଲାଗିବ। ତା ସାଙ୍ଗରେ ଅଳ୍ପ ଟିକିଏ ସଲ୍ଟ ଆଡ଼୍ କରିନେବା, ଯାହା ମସଲା ବିଲକୁଲ ବି ତଳେ ଲାଗିବନି ଆଉ ଭଲ ଭାବରେ ଭାଜି ହେବ। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ଏବେ ଏଇଠି ଦେଖନ୍ତୁ, ଆମର ଅଦା ରସୁଣ ପିଆଜ ବି ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ସେଥିରେ ବ୍ଲେଣ୍ଡ କରି ରଖିଥିଲେ ଟମାଟର ପ୍ୟୁରିକୁ ଆଡ଼୍ କରିବା। ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିନେବା। ଏବେ ୟାକୁ କଭର୍ କରିକିରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଆଉ 5 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲା ହାଲକା ସିଝିଗଲାଣି। ଏବେ ଭଲ ଭାବରେ ଏଗେନ୍ ଏଇ ଟାଇପ୍ର ମିକ୍ସ କରିନେବା। ଏବେ ସେଥିରେ ପାଉଡ଼ର ମସଲା ଆଡ଼୍ କରିବା। ତ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା, ଗୋଟେ ଚାମଚ ମରିଚ ଗୁଣ୍ଡ ଆଡ଼୍ କରିବା ଆଉ ଗୋଟେ ଚାମଚ କାଶ୍ମୀର ମରିଚ ଗୁଣ୍ଡ ଆଡ଼୍ କରିବା, ଯେଉଁଥି ଯୋଗୁଁ କଲର୍ ବହୁତ ହି ବଢ଼ିଆ ଆସିବ। ଆଉ କସୁରୀ ମେଥିକୁ ହାତରେ କ୍ରସ୍ କରି ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏବେ ସବୁ ମସଲାକୁ ଆମେ ଏଇ ଟାଇପ୍ର ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆକୁ କଭର୍ କରି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଯେଉଁ ପର୍ଯ୍ୟନ୍ତ ସେଥିରେ ଅଏଲ୍ ରିଲିଜ୍ ହେଇନି କିମ୍ବା ମସଲା ଭଲ ଭାବରେ ସିଝିନି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। ଯେତେ ମସଲାକୁ ଆପଣ ଏଇ ଟାଇପ୍ର କଷିବେ ଭଲ ଭାବରେ, ତ ସେତେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମସଲା ସିଝିଗଲାଣି ଆଉ ମସଲା କଢ଼େଇରୁ ଛାଡ଼ି ଯାଉଛି, ବିଲକୁଲ ବି ଚିପକୁନି। ଏଇ ଷ୍ଟେଜ୍ରେ ଆମେ ଯେଉଁ କୁଟି ରଖିଥିଲେ ମସଲା, ସେଥିରୁ ଅଧା ଏଡ଼୍ କରିବା, ପୁରା ଏଡ଼୍ କରିବେନି। ସେଥିରୁ ମୁଁ ହାଫ୍ ଏଡ଼୍ କରିଛି ଏଠି। ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଏବେ ଏଗେନ୍ କଭର୍ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ସିଝିବା ପାଇଁ ଛାଡ଼ିବା। ଆଉ ଏଇଠି ଦେଖନ୍ତୁ, ଆଫ୍ଟର 3 ମିନିଟ୍ ପରେ ଆମର ମସଲା କେତେ ପରଫେକ୍ଟ ସିଝି ଯାଇଛି, ପୁରା ସଫ୍ଟ ମସଲା ପରିକା ଲାଗୁଛି। ଦେଖନ୍ତୁ, ମାନେ ଆପଣ ଟେକ୍ସଚରରୁ ହିଁ ଜାଣିପାରୁଥିବେ ମସଲା କେତେ ଭଲ ଭାବରେ କୁକ୍ ହେଇଛି। ବିଲକୁଲ ବି କଢ଼ାଇରେ ଚିପକୁନି ଆଉ ସ୍ମୁଥ୍ ବି ହେଇଛି ଦେଖନ୍ତୁ। ତ ମସଲାର ଟେକ୍ସଚର ଦେଖିକିରି ହିଁ ଜାଣିପାରୁଥିବେ। ଏବେ ଆମେ ଯେଉଁ ଭାଜି ରଖିଥିଲେ ମସରୁମକୁ ଆଡ଼୍ କରିବା।
ଆଉ ପିଆଜ ଆଉ ସିମଲା ମରିଚକୁ ବି ଆଡ଼୍ କରିବା ଆଉ ସାଥିରେ ସଲ୍ଟ ବି ଆଡ଼୍ କରିଦେବା। ତ ଭେଜିଟେବଲ୍ରେ ଆମେ ବିଲକୁଲ ବି ସଲ୍ଟ ଆଡ଼୍ କରିନଥିଲେ କିମ୍ବା ମସରୁମ୍ରେ ବି ଆଡ଼୍ କରିନଥିଲେ, ସେଇ ହିସାବରେ ଦେଖିକିରି ସଲ୍ଟ ଆଡ଼୍ କରିନେବେ। ଆଉ ଯେଉଁ କୁଟି ରଖିଥିଲେ ମସଲା, ସେଇ ମସଲାରୁ ଆଉ ଅଳ୍ପ ଆଡ଼୍ କରିବା ଆଉ ଅଧା ଚାମଚ ପରିଆ ମସଲା ରଖିଦେବା, ତାକୁ ଆମେ ପରେ ୟୁଜ୍ କରିବା। ଆଉ ଅଳ୍ପ ଧନିଆ ପତ୍ର ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଧନିଆ ପତ୍ରରେ। ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମିକ୍ସ କରିସାରିଲା ପରେ ଏହାର କଲର୍, ଟେକ୍ସଚର୍ କେତେ ବଢ଼ିଆ ହେଇଛି। ଆଉ ଏଠି ଯେଉଁ ଟମାଟୋର ପ୍ୟୁରି ଲାଗିଥିଲା, ମୁଁ ତାକୁ ଅଳ୍ପ ଗରମ ପାଣି ଦେଇକରି ବାହାର କରିନେଇଛି। ତ ବେଶୀ ପାଣି ଆଡ଼୍ କରିବେନି ଏଥିରେ, ଅଧା କପ୍ ପାଖାପାଖି ପାଣି ଆଡ଼୍ କରିବେ, ବେଶୀ ପାଣି ପାଣି କରିଦେବେନି। ଏଇ ମସଲା ଏଇ ଟାଇପ୍ର ଟିକେ ଲାଗିକିରି ରହିଲେ ବହୁତ ହି ବଢ଼ିଆ ଲାଗିବ। ଭେଜିଟେବଲ୍ ସହିତ ଯେଉଁ ମସଲାଟା ଲାଗିକି ରହିବ ବୋଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏବେ ଭଲ ଭାବରେ ପାଣି ପକାଇକିରି ମିକ୍ସ କରିସାରିଲା ପରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଆଉ ଆଫ୍ଟର 5 ମିନିଟ୍ ପରେ ଏଠି ଦେଖନ୍ତୁ, ମସରୁମ୍ କଢ଼ାଇ ମସଲା କେତେ ପରଫେକ୍ଟ ବନିଛି, ପୁରା ରେଷ୍ଟୁରାଣ୍ଟ ପରିଆ ବନିଛି। ଆଉ ଟେକ୍ସଚର୍, କଲର୍ ସହିତ ଆପଣଙ୍କୁ ଟେଷ୍ଟରେ ବି ବହୁତ ହି ବଢ଼ିଆ ଲାଗିବ। କାହିଁକି ଆମେ ଏଥିରେ ଯେଉଁ ମସଲା ବନେଇକିରି ପକେଇଛେ, ସେ ମସଲାରେ ଏଥିରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ, ପୁରା ରେଷ୍ଟୁରାଣ୍ଟ ବାଲା ଫ୍ଲେଭର୍ ଆସିବ ଆପଣଙ୍କୁ। ତ ଆପଣଙ୍କୁ ମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ପରଫେକ୍ଟ ହେଇଛି ମସରୁମ୍ ମସଲା। ଆପଣ ଆକୁ ରୋଟି, ପରଠା, କୁଲଚା ସାଙ୍ଗରେ ଖାଇବେ, ବହୁତ ହି ବଢ଼ିଆ ଲାଗିବ। କିମ୍ବା କୌଣସି ଜିରା ରାଇସ୍ ବି ବନାଉଛନ୍ତି, ରାଇସ୍ ସାଙ୍ଗରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ ମୁଁ ଭଲ ଭାବରେ ଏଗେନ୍ ମିକ୍ସ କରିସାରିଲା ପରେ ସେଥିରେ ବାକି ଯେଉଁ ଅଧା ଚାମଚ ମସଲା ରଖିଥିଲି, ସେଇ ମସଲାକୁ ଏଡ଼୍ କରିନେବା ଆଉ ଅଳ୍ପ ଧନିଆ ପତ୍ର ଉପରେ ଏଡ଼୍ କରିନେବା। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଆକୁ କଭର୍ କରି 10 ମିନିଟ୍ସ ପର୍ଯ୍ୟନ୍ତ ରେଷ୍ଟ ଦେବାକୁ ଛାଡ଼ିବା। ଆଫ୍ଟର 10 ମିନିଟ୍ସ ପରେ ଆମେ ଆକୁ ସର୍ଭ କରିବା। ଆଉ 10 ମିନିଟ୍ସ ପରେ ଆର ଟେକ୍ସଚର୍ ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଆଉ ଚାହିଁଲେ ଉପରେ ଆପଣ କ୍ରିମ୍ ବି ଗାର୍ନିସ୍ କରିପାରିବେ, ବଟ୍ ମୋ ପାଖରେ କ୍ରିମ୍ ନଥିଲା, ସେଥିପାଇଁ ମୁଁ ଏଇ ଟାଇପ୍ର ହିଁ ରଖିଛି। ଆଉ ଏଥିରେ ବି ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। କ୍ରିମ୍ଟା ଅପସନାଲ୍ ଥାଏ, ଯଦି ଦେବାକୁ ଚାହିଁ ଦେଇପାରିବେ। ଆଉ ଏଠି ଆମେ ସର୍ଭିଂ ବାଉଲରେ ସର୍ଭ କରିନେବା। ଦେଖନ୍ତୁ, ମସରୁମ୍ କଢ଼ାଇ ମସଲା ରେଡ଼ି ହେଇଗଲା ଆମର। ତ ମୁଁ ଏଠି ରୁଟି ସାଙ୍ଗରେ ସର୍ଭ କରିଛି। ବହୁତ ହି ବଢ଼ିଆ ଟେଷ୍ଟି ବାଲା ରେସିପି, ନିଶ୍ଚିତ ରୂପେ ଆପଣମାନେ ବି ବନାନ୍ତୁ। କୌଣସି ବି ଫେଷ୍ଟିଭାଲରେ ଟାଇମ୍ରେ ବି ବନେଇ ପାରିବେ। ଆଗକୁ ତ ରଜ ଆସୁଛି, ତ ରଜ ଫେଷ୍ଟିଭାଲ ଟାଇମ୍ରେ ବି ବନେଇ ପାରିବେ, କିମ୍ବା ଘରକୁ କିଏ ଗେଷ୍ଟ ଆସୁଛନ୍ତି କିମ୍ବା ଏମିତି କିଛି ଖାଇବାକୁ ଟେଷ୍ଟି ବାଲା ଇଚ୍ଛା ହେଉଛି, ତାହେଲେ ବି ବନେଇ ପାରିବେ। ଆଉ ବନେଇ ସାରିଲା ପରେ ମୋତେ କହିବେ କେମିତି ଲାଗିଲା। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ ବି କରିନଥିବେ ଯଦି ସବସ୍କ୍ରାଇବ୍ କରିନେବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ।